ଏବଂ ସେଠି ଗୋଟେ ସ୍କାଣ୍ଡାଲ ଚାଲିଥିଲା ତାଙ୍କ ଯେଉଁ ମୋତେ ଯେତେବେଳେ କିଡ଼ନାପ୍ କରାହେଇଥିଲା, ମୁଁ ଦେଖିଥିଲି ଯେଉଁ ତାଙ୍କର ଯେଉଁ ଅଫିସଟା ଥିଲା ମେଲୋଡ଼ିର ଅର୍କେଷ୍ଟ୍ରା।
ନମସ୍କାର ଦର୍ଶକ ବନ୍ଧୁ, ଜଣାପଡ଼ିଛି ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ଆଉ ଗୋଟେ ବଡ଼ ଖୁଲାସା। ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଯାହାଙ୍କ ନାମ ହେଉଛି ଦିନେଶ, ସେ କରୁଥିଲେ କୁଆଡ଼େ ଝିଅ ବେପାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେ ମଝିରେ ଗୀତିକାର ପ୍ରମୋଦକୁ କିଡନାପ୍ କରି ତାଙ୍କର ଅର୍କେଷ୍ଟ୍ରା ବା ମେଲୋଡ଼ି ଲ୍ୟାବ୍ ଯେଉଁଠାରେ ଅବସ୍ଥିତ, ସେଇଠାରେ ଲୁଚାଇ ରଖିଥିଲେ। ଆଣ୍ଡ ସେହି ସମୟରେ ପ୍ରମୋଦ ବେହେରାଙ୍କ କହିବା ଅନୁସାରେ ସେହି ସମୟରେ ଦିନେଶ କରୁଥିଲେ ଝିଅ ବେପାର ଆଣ୍ଡ ସେଇଠି ଚାଲିଥିଲା ଗାର୍ଲସ ସ୍କାଣ୍ଡେଲ। ଆଣ୍ଡ ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦିନେଶ ହ୍ୟୁମାନ ସାଗରଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ତାଙ୍କ ଫୋନ୍ରେ ରଖିଦେଇଥିଲେ, ଯାହାଫଳରେ କି ସେ ହ୍ୟୁମାନ ସାଗରକୁ ମନ ଇଚ୍ଛା ବାଡ଼ଉଥିଲେ ଆଣ୍ଡ କହୁଥିଲେ, ହ୍ୟୁମାନ ସାଗର ହେଉଛି ମୋର ମାଙ୍କଡ଼, ମୋ ପାଖରେ ତା'ର ଏମିତି କିଛି ଭିଡ଼ିଓ ଆଣ୍ଡ ଫଟୋସ୍ ଅଛି, ତ ସେଥିଲାଗି ସେ ମୋର କିଛି କରିପାରିବା ନାହିଁ ଏବଂ ମୁଁ ତାକୁ ଯେତେ ମନ ଇଚ୍ଛା ହେବ ସେତେ ବାଡ଼େଇବି ଆଣ୍ଡ ତା'ର ସବୁ ପଇସା ମୋର। ଏମିତି କହି ଦିନେଶ କରୁଥିଲେ ହ୍ୟୁମାନ ସାଗରଙ୍କ ଉପରେ ପୁରା ରାଜ। ବର୍ତ୍ତମାନ ଯେତେବେଳେ ଏଇ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି ଆଣ୍ଡ ଗୀତିକାର ପ୍ରମୋଦ ମିଡ଼ିଆ ଆଗରେ ଏଇ ଚାଞ୍ଚଲ୍ୟକର ବାଇଟ୍ ଦେଇଛନ୍ତି ଯେ ଦିନେଶ କରୁଥିଲେ ଝିଅ ବେପାର, ଏଇ କଥାରେ କ୍ଲିଅର ସତ୍ୟାସତ୍ୟ ଅଛି। ଆଣ୍ଡ ଦର୍ଶକ ବନ୍ଧୁ, ଏଇଠୁ ଆପଣମାନେ ଜାଣିପାରନ୍ତୁ, ଯେଉଁ ଲୋକ ଭିଡ଼ିଓ ରଖି ବ୍ଲାକମେଲ୍ କରୁଥିଲା ହ୍ୟୁମାନଙ୍କୁ, କ'ଣ ଗ୍ୟାରେଣ୍ଟି ନାହିଁ ସେ ହ୍ୟୁମାନ ସାଗରକୁ ସ୍ଲୋ ପଏଜନ୍ ନ ଦେଉଥିବ? କ'ଣ ଗ୍ୟାରେଣ୍ଟି ନାହିଁ ସେ ଅର୍ପିତାଙ୍କ ସହିତ ମିଶି ହ୍ୟୁମାନ ସାଗରକୁ କାଙ୍ଗାଳ କରିଦେବାରେ ଷଡ଼ଯନ୍ତ୍ର କରୁଥିବ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ସମସ୍ତଙ୍କ କହିବା କଥା ହେଉଛି ଏଇଆ, ଦିନେଶ ହେଉଛି ମୁଖ୍ୟ ଦୋଷୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ। ଆଣ୍ଡ ହ୍ୟୁମାନ ସାଗରକୁ ସେ ଡରାଇ ଡରାଇ ରଖୁଥିଲା। ବର୍ତ୍ତମାନ ସିନା ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି, କିନ୍ତୁ ମଲା ପୂର୍ବରୁ ମଧ୍ୟ ହ୍ୟୁମାନ ସାଗର ତାଙ୍କ ଚାହୁଁନଥିଲେ ତାଙ୍କ ଇମେଜ୍ ଖରାପ ହଉ। ସେଥିଲାଗି ସେ ଦିନେଶଙ୍କ ବିରୁଦ୍ଧରେ କେବେ କିଛି ହେଲେ କହିନଥିଲେ, କାରଣ ଦିନେଶ ତାଙ୍କୁ ନିଶା ଦେଇ ତାଙ୍କର କିଛି ଅନ୍ତରଙ୍ଗ ଫଟୋ ନିଜ ପାଖରେ ରଖିଦେଇଥିଲା। ତ ସେଥିଲାଗି ସେ ହ୍ୟୁମାନ ସାଗରକୁ କରୁଥିଲା ବହୁତ ଜୋରେ ବ୍ଲାକମେଲ୍। ଆଣ୍ଡ ଫାଇନାଲି ଯେତେବେଳେ ହ୍ୟୁମାନ ସାଗର ଚାଲି ଯାଇଥିଲେ, ସେତେବେଳେ ଦିନେଶ ଖୁସି ହେଇଯାଇଥିଲା କି ତାର ସବୁ ସିକ୍ରେଟ୍ ଜଣେ ଲୋକ ନେଇ ମରିଗଲା ଆଣ୍ଡ ସେ ସିକ୍ରେଟ୍ କେବେ ସାମ୍ନାକୁ ଆସିବ ନାହିଁ। କିନ୍ତୁ ଗୀତିକାର ପ୍ରମୋଦ ମଧ୍ୟ ଏଇ ସ୍କାଣ୍ଡେଲ ବିଷୟରେ ଜାଣିଥିଲେ ଆଣ୍ଡ ସେତେବେଳକୁ ଦିନେଶ ତାକୁ କିଡ଼ନାପ୍ କରି ରଖିଥିଲା। ଆଣ୍ଡ ଦିନେଶ କିଡ଼ନାପ୍ କରି ଯେତେବେଳେ ପ୍ରମୋଦକୁ ରଖିଥିଲା, ସେଇ ଟାଇମ୍ରେ ଦିନେଶ ହ୍ୟୁମାନଙ୍କୁ ମାଡ଼ ମଧ୍ୟ ମାରୁଥିଲା। ଏଇର I witness ହେଉଛନ୍ତି ଗୀତିକାର ପ୍ରମୋଦ ଆଣ୍ଡ ସେ ମିଡ଼ିଆ ଆଗରେ କ୍ଲିଅରଲି କହିଛନ୍ତି। ସୋ ଏଇଠୁ ଦର୍ଶକ ବନ୍ଧୁ, ଇନଭେଷ୍ଟିଗେସନ୍ ଆରମ୍ଭ ତ ହୋଇସାରିଛି। ହ୍ୟୁମାନ ସାଗର ଦୋଷୀମାନେ ବର୍ତ୍ତମାନ ବାହାରେ ବୁଲୁଛନ୍ତି, କିନ୍ତୁ ତା ଦେହରୁ ଦୁଇ ଦୋଷୀ ଜାମିନ ପାଇଁ ଆବେଦନ ମଧ୍ୟ କରିସାରିଛନ୍ତି। ପୋଲିସ ବହୁତ ଜଲ୍ଦିରୁ ଜଲ୍ଦି ଏମାନଙ୍କୁ ଗିରଫ କରି ସତ୍ୟକୁ ସାମ୍ନାକୁ ଆଣିବ ଆଣ୍ଡ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ। ଏମିତି ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।